ତାପରେ ମୁଁ ଗୋଟେ ପିକ୍ଚର ପ୍ରଡ୍ୟୁସ୍ କରିଥିଲି, ଯେଉଁଥିରେ କି ମୁଁ ପିଣ୍ଟୁ ନନ୍ଦକୁ ଗୋଟେ ମୁଖ୍ୟ ଭୂମିକାରେ ସୁଯୋଗ ଦେଇଥିଲି। ସେଥିରେ ସେ ଅତି ଉଚ୍ଚକୋଟୀର ଅଭିନୟ କରିଥିଲେ। ଆଉ ମୁଁ ଯେତେଦୂର ଜାଣିବାରେ ସିଏ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ପ୍ରଚୁର ଅଛି। ସବୁବେଳେ ଚେଷ୍ଟା କରନ୍ତି କିନ୍ତୁ ପ୍ରଡ୍ୟୁସରକୁ ସାହାଯ୍ୟ କରିବି।
ଛୋଟବେଳେ ରାଣ୍ଡି ପୁଅ ଅନନ୍ତାର ଶେଷ ଦୃଶ୍ୟ ଦେଖିଲା ପରେ ଯେତିକି ଦୁଃଖ ବିଦାରକ ଥିଲା, ସେତିକି ଦୁଃଖ ଆଜି ବି ଲାଗୁଛି। ଆମେ ସମସ୍ତେ ମିସ୍ କରୁଛୁ ଗୌରାଙ୍କୁ, ଆଉ ଜଗତସିଂହପୁରର ସିଂହ, ତାଙ୍କୁ ଆମେ ହରେଇ ବସିଛୁ ଆଜି। କ'ଣ କହିବେ, ପିଣ୍ଟୁ ନନ୍ଦଙ୍କ ସହିତ ଆପଣଙ୍କର କେମିତି କ'ଣ ଥିଲା?
ପିଣ୍ଟୁ ନନ୍ଦକୁ ମୁଁ ଜାଣିଥିଲି ଗୋଟେ ସିରିଏଲ ମାଧ୍ୟମରେ। ତାପରେ ଆମେ ଏକାଠି ସିନେମା କଲୁ। ସିନେମା କରିବା ପରେ ପରେ ଅନେକ ଗୁଡ଼ା ସିନେମା ତା ସାଙ୍ଗରେ କରିଛି ମୁଁ। ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ। ବଡ଼ମାନଙ୍କୁ କେତେ ସମ୍ମାନ କରାଯାଏ ସେ ଜାଣିଥିଲେ। ତାପରେ ମୁଁ ଗୋଟେ ପିକ୍ଚର ପ୍ରଡ୍ୟୁସ୍ କରିଥିଲି, ଯେଉଁଥିରେ କି ମୁଁ ପିଣ୍ଟୁ ନନ୍ଦକୁ ଗୋଟେ ମୁଖ୍ୟ ଭୂମିକାରେ ସୁଯୋଗ ଦେଇଥିଲି। ସେଥିରେ ସେ ଅତି ଉଚ୍ଚକୋଟୀର ଅଭିନୟ କରିଥିଲେ। ଆଉ ମୁଁ ଯେତେଦୂର ଜାଣିବାରେ ସିଏ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ପ୍ରଚୁର ଅଛି। ସବୁବେଳେ ଚେଷ୍ଟା କରନ୍ତି କିନ୍ତୁ ପ୍ରଡ୍ୟୁସରକୁ ସାହାଯ୍ୟ କରିବି। ଆଉ ମୁଁ ବିଶେଷ କିଛି ମିଶିନି ତାଙ୍କ ସାଙ୍ଗରେ। ତାପରେ ତ ମୋ ପୁଅ ଯେତେବେଳେ ବଡ଼ ହେଲା, ସେ ସିନେମା କଲା, ତାପରେ ତାଙ୍କ ସାଙ୍ଗରେ ତାଙ୍କର ଭଲ ଜଣାଶୁଣା ଥିଲା। ମୁଁ ଏଜ୍ ଏ ସିନିୟର ପର୍ସନ୍ ମୁଁ ଏତେଟା ବିଶେଷ ଭାବରେ ମିଶିନି।
ଯେତିକି ବି ଆପଣ ମିଶିଛନ୍ତି, ଯେମିତି ଆପଣ କହିଲେ ସିନେମା ପ୍ରଡ୍ୟୁସ୍ କରୁଥିଲେ, ସେ ସିନେମାରେ ପିଣ୍ଟୁ ଭାଇ ଥିଲେ, ତ କେମିତି ଥିଲେ ସେ ଲୋକ ଆଉ କେମିତି ସେ ନିଖୁଣ ଭାବରେ ଅଭିନୟଟାକୁ ତାଙ୍କର ପୁରା କରିଥିଲେ?
ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଯେ ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ। ସିଏ ସବୁବେଳେ ସାହାଯ୍ୟ କରୁଥିଲେ ପ୍ରଡ୍ୟୁସରକୁ ସାହାଯ୍ୟ କରିବା ପାଇଁ। ଆଉ କଳାକାର ହିସାବରେ ସେ ଜଣେ ଖୁବ୍ ଉଚ୍ଚକୋଟୀର ଅଭିନେତା ଥିଲେ। ମୁଁ ଯେତେଦିନ ତ ମୋର ତ ତାଙ୍କ ସାଙ୍ଗରେ ବେଶୀ ନଥିଲା। ମୁଁ ଏଜ୍ ଏ ପ୍ରଡ୍ୟୁସର କାମ କରୁଥିଲି। ଯେହେତୁ ମୁଁ କଳାକାର ହିସାବରେ କାମ ଅଳ୍ପ କରିଛି, ତାଙ୍କ ସହିତ ମୋର ବିଶେଷ ଇଏ ହେଇନି, ସିନ୍ସ ହେଇନି ସବୁ।
ସାର୍, ଏଇ ଯେଉଁ ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରିରୁ ମାନେ କହିବାକୁ ଗଲେ ଯେମିତିକି ମୀନ ସାର୍ଙ୍କୁ ଆମେ ହରେଇଲେ, ଧୀରେ ଧୀରେ ଜଣେ ଜଣେ ପୁରୁଖା ଅଭିନେତାମାନଙ୍କୁ ଆମେ ହରେଇ ବସୁଛେ। କେମିତି ଲାଗୁଛି ସତରେ ଇଣ୍ଡଷ୍ଟ୍ରିରୁ ଯେମିତିକି ଶୋକର ବାଦଲ ଛାଇଯାଇଛି?
ସେ ତ ଅନେକ ଦିନ ଧରି ଶୋକର ବାଦଲ ଛାଇ ଯାଇଥିଲା। ଭଗବାନଙ୍କୁ ଡାକୁଛି ଶୀଘ୍ର ସେ ଶୋକର ବାଦଲ କଟିଯାଉ। ଖାଲି କେବଳ ଯେ ପିଣ୍ଟୁ ନନ୍ଦ ଚାଲିଗଲେ ନୁହେଁ, ଅନେକ ଉଚ୍ଚକୋଟୀର ଅଭିନେତା ଆମ ଗହଣରେ ଆଜି ଆଉ ନାହାନ୍ତି। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ମାନେ କମିଟା ଆମେ ଅନୁଭବ କରିବା। ତାଙ୍କ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି। ଭଗବାନଙ୍କୁ ଡାକୁଛି ଆହୁରି ଭଲ ଭଲ ଆର୍ଟିଷ୍ଟ ଆସନ୍ତୁ। ୟାଙ୍କର ତ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି, କିନ୍ତୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ କିଛି ଆର୍ଟିଷ୍ଟ ଆସିଲେ, କିଛି ଆସିବା ଉଚିତ ବୋଲି ମୁଁ ଭାବୁଛି। କିନ୍ତୁ ୟାଙ୍କ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ବି କଥା ଗୁଡ଼ା କହିଲେ ବହୁତ ମୂଲ୍ୟବାନ କଥା ଥିଲା। ସାରା ଓଡ଼ିଶାବାସୀ ଆଜି ପୁଣି ଗୌରାଙ୍କୁ ହରେଇଛନ୍ତି। ନମସ୍କାର।